Number pin. Welcome to Google AdSense your account. ହେଲା, ଦେଖ, ଏଇଟା ହେଉଛି your pin. ଏଇଟା ଯେତେବେଳେ ଆସେ, ପୋଷ୍ଟ ଅଫିସରେ ଯେତେବେଳେ ଆସେ, ଏଇଟା ପୁରା ସିଲ୍ ହେଇକିରି ଆସିଥାଏ। ହେଲା, ତମେ ଆଣି ସାରିଲା ପରେ ତାକୁ ଚିରିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ସିକ୍ରେଟ୍ ନମ୍ବର ହେଉଛି ଏଇଟା। ଏଇଟା କିଏ ନେଲେ ବି ଆଉ କିଛି ଫରକ ପଡ଼ିବନି, କାହିଁକିନା ଅଲରେଡ଼ି ମୁଁ ଏଇଟା ୟୁଜ୍ କରିଦେଇଛି ଏଇଟା। କାରଣ ଫେକ୍ ଟୋଟାଲି ପଡ଼ିବ ନାହିଁ। ଯେଉଁଠି ରିଆଲିଟି ସବୁବେଳେ ରିଆଲିଟି, ସତ ସତ, ମିଛ ମିଛ। ଜାଣିଛି ମୋ ସବସ୍କ୍ରାଇବ୍ ଏବେ ବଢ଼ୁନାହାନ୍ତି, ମୁଁ ବି ଜାଣିଛି, କାରଣ ମୁଁ ଫେକ୍ ବନଉଲି ବୋଲି ମୋ ସବସ୍କ୍ରାଇବର ବଢ଼ୁନାହାନ୍ତି। କିନ୍ତୁ ଦିନେ ନା ଦିନେ ମୋ କନଫିଡେନ୍ସ ମୋ ନିଜ ଭିତରେ ଅଛି, ନିହାତି ମୁଁ ଦିନେ ଉପର ଲେବୁଲକୁ ଯିବି 100%। ଆଉ ସେଇଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ବି ହେଇଗଲା ଦିନ 10ଟା। ଦିନ 10ଟାରେ ଜଷ୍ଟ ଉଠିଲି, ଗାଧୁଆ ପାଧୁଆ ସରିଲାଣି, ଦାଢ଼ି କଟିଂ ହେଇଯାଇଛି, ପୁରା କ୍ଲିନ୍ ସେଭ୍ ହେଇଯାଇଛି। ଚାଲ, ଆଉ ଲେଟ୍ କରିବେନି। ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ ସେଇଟା ଆପଣମାନେ ଠିକ୍ସେ ଜାଣି ସାରିଲେଣି। ଆଉ ଲେଟ୍ କରିବେନି, ଚାଲ ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଇଏ ହେଲା ଆଜିର ଏମିତି କିଛି ୱେଦର। ଦେଖ, ବର୍ଷା ପୁରା କଣ୍ଟିନ୍ୟୁ ହେଉଛି ସକାଳୁ, ଟୋଟାଲି କମିବାର ନାଁ ନାହିଁ। ଏସବୁ ଗଛଟା ଲାଗିଥିଲା, ବହୁତ ବଡ଼ ବଡ଼ ହେଇଗଲାଣି ଏବେ। ହେଲା, ବହୁତ ବଡ଼ ହେଲାଣି। ଆଉ ମନେ ନାହିଁ, ଗାମୁଛା ଶୁଖେଇ ଦେଇଛି ଭାଇ, ଓଦା ପୁରା। ଠାକୁର ଘରକୁ ଯାଇ ହେବନି, କାରଣ ଇଏ ପୁରା ଓଦା ହେଇକିରି ଅଛି, ଗୋଡ଼ ଓଦା ହେବ। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲ ରଖ ପ୍ରଭୁ। ଏଇଠୁ ତମକୁ ମୁଣ୍ଡିଆ ମାରିଦେଉଛି ପ୍ରଭୁ। ଅମୃତଭଣ୍ଡା ଦେଖ, ଆଉ ପାଗ ତା ବ୍ୟାକଗ୍ରାଉଣ୍ଡ ଦେଖୁଛ ନା ନାଇଁ? ପାଗ କୋଉ ଟାଇପ୍ର ଖାଲି ଦେଖ, ଦେଖ କୋଉ ଟାଇପ୍ର ପୁରା ଅଛି। ଆଜିର ୱେଦର, ବର୍ଷା ପୁରା କଣ୍ଟିନ୍ୟୁ ହେଉଛି ସକାଳୁ, ଟୋଟାଲି ଛାଡ଼ୁନି। ଆଜି ପ୍ଲାନ୍ ଥିଲା ଘୋଷ୍ଟ ବ୍ଲଗ୍ କରିବାକୁ, କିନ୍ତୁ ଯେଉଁ ଟାଇପ୍ର ବର୍ଷା ହେଉଛି ମୋତେ ଲାଗୁନି ଘୋଷ୍ଟ ବ୍ଲଗ୍ କରିହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ଗୋଟେ ଭିଡ଼ିଓ ଥିବ, କେନ୍ଦ୍ରାପଡ଼ାଠୁ 25-30 କିଲୋମିଟର ଦୂର ହେବ, ଗୋଟେ ଲୋକେସନ୍ ଯାଇଥିଲୁ ଯେଉଁଠି ବାଦୁଡ଼ି ଚେମେଣିଆ ପ୍ରବଳ ମାତ୍ରାରେ ଉଠୁ ମାନେ ଉଡ଼ୁଥିଲେ। ଆଉ ପ୍ଲସ୍ ଯେତେବେଳେ ଆମେ ଭିଡ଼ିଓର ଏଣ୍ଡିଂ ବେଳକୁ ଯାଇଥିଲୁ ସେ ଛାତ ଉପରକୁ, ପୁରା ଦୁମଦାମ ଦୁମଦାମ ପୁରା ଆମକୁ ଗୋଡ଼େଇଥିଲେ ସ୍ପିରିଟ୍ ମାନେ। ତ ସେ ଭିଡ଼ିଓ ଯଦି କିଏ ଦେଖିନ, ଆଉ ଥରେ ଯାଇ ପ୍ଲିଜ୍ ଭିଜିଟ୍ କରିଦିଅ। ହେଲା, ଚେମେଣିଆ ଥମ୍ବନେଲ୍ ଥିବ, ଚେମେଣିଆ ଫେମେଣିଆ ଏମିତି ଓହଳିଲା ଟାଇପ୍ର, ସେଇଟା ଗୋଟେ ଥମ୍ବନେଲ୍ ଥିବ। ଏଇଟା ହେଉଛି କେନ୍ଦ୍ରାପଡ଼ାର ଗୋଟେ ଲୋକେସନ୍ ଥିଲା। କେନ୍ଦ୍ରାପଡ଼ାର ପୁରା ଭିତରକୁ ଭାବି ନିଅନ୍ତୁ ଯାଜପୁର ପାଖାପାଖି ହେବ ସେ ଲୋକେସନ୍। ସରି ସରି, ଯାଜପୁର ନାହିଁ, ସରି, ପଟ୍ଟାମୁଣ୍ଡେଇ ପାଖାପାଖି ସେ ଲୋକେସନ୍ ହେବ। ତ ଆମେ ପୁଣି ସେଇ ଜାଗାକୁ ଯିବା ପାଇଁ ପ୍ଲାନ୍ କରୁଛୁ, କାରଣ ସେଠୁ କିଛି ପିଲା ଡାକରା ଦେଉଛନ୍ତି ଯେ ଭାଇ ଆଉ ଥରେ ଆସି ଟିକେ ଭିଜିଟ୍ କର। ତ ସମସ୍ତଙ୍କ ରିକ୍ୱେଷ୍ଟ ରଖି ଆମେ ସେଇ ଜାଗାକୁ ଆଉ ଥରେ ଯିବାକୁ ବାହାରିଛୁ। କିନ୍ତୁ ଆଜି ଯିବାକୁ ପ୍ଲାନ୍ କରିଥିଲୁ, କିନ୍ତୁ ଆଜି ବର୍ଷା ଯେଉଁ ଟାଇପ୍ର, କିନ୍ତୁ ଯାଇ ହେବନି, ସରି, କାରଣ ପ୍ରବଳ ବର୍ଷା ହେଉଛି ପୁରା ସକାଳୁ, ଛାଡ଼ିବାର ନାଁ ନାହିଁ। ଚାଲ, ତା ଭିତରେ ଟିକେ ଚଙ୍ଗୁ ଭାଇକି ଦେଖିଦେବା, ତାପରେ କଥା ହେବା। ଏ ଧନ, ଧନୁଡ଼ି, ଏଇ ଭଲ ଅଛ? ଆଚ୍ଛା, କେତେ ପୁରା କ୍ୟୁଟ୍ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉନି? ବାସ୍ ବାସ୍, ରେଡି ରେଡି। ହଉ, ଇରେ ହେଇ, ତୋତେ ଦାନା ଦିଆ ହେଇନି କିରେ? ହଉ, ମୁଁ ବ୍ଲଗିଂ ସରେଇ ସାରେ ତୋତେ ଖାଇବାକୁ ଦେବି, ହେଲା? ଥା ଧନ। ତ ଦେଖା ସରିଲା ଭାଇ, ଇଏ ତାର ଅଛି। ମୋ ରୁମ୍ ହାଲତ କ'ଣ କେମିତି ଅଛି, ଚାଲ ଟିକେ ଦେଖିବା। ଭାଇରେ, ରୁମ୍ ହାଲତ ଦେଖୁନ ସାଲେ। କେବେ ସେ ଘରଣୀଟେ ଆସିବ, ଗୋଟା ଟିକେ ସଜଡ଼ା ସଜଡ଼ି କରିବ। ଚାଲ, ଭାରି ଦୁଃଖର ବିଷୟ, ଏଇଟା କାଲି ରାତିରୁ ବନ୍ଦ ହେଇଯାଇଛି ପୁରା। କଣ୍ଟା କଣ୍ଟା ଉପରେ 10ଟା ବାଜିବାକୁ 10 ମିନିଟ୍ ଅଛି, ଘଣ୍ଟା ବନ୍ଦ। ଏଇଟା ବ୍ୟାଟେରୀ ଆଜି ପକେଇବାକୁ ପଡ଼ିବ, କାରଣ ସେମିତି ଟଙ୍ଗା ଯାଏନି ଘଣ୍ଟା, ମାନେ ବନ୍ଦ ଥିବା ଘଣ୍ଟା ରଖାଯାଏନି, ତାକୁ ତୁରନ୍ତ ଆଣି ଗୋଟେ ବ୍ୟାଟେରୀ ଆଜି ପକେଇବାକୁ ପଡ଼ିବ। ଗୋଟେ ଖୁସି ଖବର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦାଢ଼ିଟା କାଟି ଦେଇଛି, କ'ଣ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ କିଛିଟା ପିଲା କହୁଛନ୍ତି ଭାଇ ତମେ ଦାଢ଼ି କଟାକଟି କରିଦିଅ। ମାନେ ମୋ ଭଉଣୀ କିଛି ଜଣ ଅଛନ୍ତି, କହୁଛନ୍ତି ଭାଇ ଦାଢ଼ି କ୍ଲିନ୍ ସେଭ୍ କର, ତମ ଫେସ୍କୁ ମାନୁଛି। କିନ୍ତୁ କ୍ଲିନ୍ ସେଭ୍ ମୋତେ ତ ମାନେନି, କିନ୍ତୁ ହାଲକା ୱାନ୍ ୱାନ୍ ଥିବ ମୋତେ ଭଲ ଲାଗେ। କିନ୍ତୁ ଆଜି କ'ଣ ଇଚ୍ଛା ହେଲା, ମୁଁ କହିଲି ଭାଇ ଟିକେ କ୍ଲିନ୍ ସେଭ୍ କରିଦେବା। କହିଲେ ଛାଡ଼, ଉଠିଯିବ, ଟେନସନ୍ ନାହିଁ। ତ ଆଉ ଗୋଟେ ଖୁସି ଖବର ହେଉଛି, ଆମେ ଯାଉଛୁ ଶପ୍ତଶଯ୍ୟା। ବହୁତ ଶୀଘ୍ର ଆପଣମାନେ ଦେଖିବେ ମୋ ଚ୍ୟାନେଲରେ ଆଉ ମିଷ୍ଟର ସଂଗ୍ରାମ ଓଡ଼ିଆ ବ୍ଲଗ୍ସ।
ଆମେ ବହୁତ ଶୀଘ୍ର ଆମେ ମିଳିମିଶିକିରି ଗୋଟେ ସଭିଏଁ ମିଳିମିଶି ଯାଉଛୁ ଢେଙ୍କାନାଳର ସପ୍ତଶଯ୍ୟା। ଆପଣ ତ ଦେଖିଥିବେ କାହା ଚ୍ୟାନେଲରେ ସେ ବ୍ଲଗ୍ ଅପଲୋଡ଼ ହେଇଥିଲା ସପ୍ତଶଯ୍ୟା ଲୋକେସନ୍। ତ ବହୁତ ଶୀଘ୍ର ଆମେ ଟିମ୍ ଯାଉଛୁ, କାଲୁ ଭାଇ, ମୁଁ, ରାଜୁ, ସଂଗ୍ରାମ, ଏମିତି ଆଉ କିଛି ଜଣ ଯାଉଛୁ। ବହୁତ ଶୀଘ୍ର ଏ ପାଗ ଟିକେ କ୍ଲିଅର ହେଇଯାଉ, ବହୁତ ଶୀଘ୍ର, ବେଶୀ ଡେରି ନାହିଁ ମ, ବହୁତ ଶୀଘ୍ର ଯାଉଛୁ ଆମେ ସପ୍ତଶଯ୍ୟା। ମନେ ରଖନ୍ତୁ, ପୁରା total night, day night total cover କରିବୁ। ଡେରେ ଟୋଟାଲ ଆମେ ଭିଜିଟ୍ କରି ଦେଖେଇବୁ ଲୋକେସନ୍ କେଉଁ ଟାଇପ୍ର ହେଇଛି। ଆଉ ରାତିରେ ଭୂତମାନଙ୍କ ସହିତ ଛୋଟି ପାରା କବାଡ଼ି ସବୁ ଖେଳ ହେବ ରାତିରେ ସେଇ ସପ୍ତଶଯ୍ୟାରେ। କେଉଁ ଟାଇପ୍ର କ'ଣ ଲୋକେସନ୍, ମୁଁ ତ ପର୍ଟିକୁଲାର ସେ ଭିଡ଼ିଓ ଦେଖିନି, କିନ୍ତୁ କିଛିଟା କ୍ଲିପ୍ ସେଇ ପିଲା ସବୁ ପଠାଇବେ। ଆମେ ଜଲ୍ଦି ଯାଇ ପହଞ୍ଚୁଛୁ ଢେଙ୍କାନାଳର ସେଇ ସପ୍ତଶଯ୍ୟା। ଆଉ ସେ ବ୍ଲଗ୍ ଆପଣମାନେ ଗୋଟେ ଚ୍ୟାନେଲରେ ଦେଖିଦେଇଥିବେ, ବେଶୀ ଆଉ ଖୋଲିକି କହିବାକୁ ପଡ଼ୁନି। ଚାଲ, ତାପରେ ଆଜି ସକାଳୁ ସକାଳୁ ଉଠୁ ଟିକେ ଘର ସଫାସଫି କଲା ଟାଇମ୍ରେ ଉଠିଲି, ତାପରେ ଘର ସଫାସଫି ଟିକେ କଲି। ଗୋଟେ ସଡନ୍ ଗୋଟେ ଜିନିଷ ଆଜି ନଜରରେ ପଡ଼ିଲା, ତ ମୁଁ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି ସେ ଜିନିଷଟା କ'ଣ। ଏଇଟା ବି ଆ ବିଷୟରେ ବି କିଛିଟା କଥା କହିବି, ଗୋଟେ ଦୁଇଟା ପଦେ କହିବି, ଟିକେ ମନ ଧ୍ୟାନ ଦେଇ ଶୁଣ। ଏ ଜିନିଷଟା କ'ଣ ଆକ୍ଚୁଆଲି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଜିନିଷଟା କ'ଣ ହେଲା। ଦେଖୁଛ ଏଇଟା କ'ଣ? ଗୁଗଲ ଆଡସେନ୍ସ। ଭିତରଟା ଯେତେବେଳେ ଗୁଗଲ ଆଡସେନ୍ସ ପିନ୍ ସମସ୍ତଙ୍କର ଆସେ, ଆ ଭିତରଟା କ'ଣ କେମିତି ଥାଏ ରୁହ ଦେଖ। ଏମିତି ଖାଲି ପିନ୍ ଲେଖା ହେଇଛି, ଏଇଟା ପିନ୍ ଲେଖା ହେଇଛି। ଦେଖ, ଏଇଟା Google AdSense, your Google AdSense your account ହେଲା। ଦେଖ, ଏଇଟା ହେଉଛି your pin. ଏଇଟା ଯେତେବେଳେ ଆସେ ପୋଷ୍ଟ ଅଫିସରେ ଯେତେବେଳେ ଆସେ, ଏଇଟା ପୁରା ସିଲ୍ ହେଇକିରି ଆସିଥାଏ ହେଲା। ତମେ ଆଣି ସାରିଲା ପରେ ତାକୁ ଚିରିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ସିକ୍ରେଟ୍ ନମ୍ବର ହେଉଛି ଏଇଟା। ଏଇଟା କିଏ ନେଲେ ବି ଆଉ କିଛି ଫରକ ପଡ଼ିବନି, କାହିଁକିନା ଅଲରେଡ଼ି ମୁଁ ଏଇଟା ୟୁଜ୍ କରିଦେଇଛି। ଏଇଟା କିଏ ରଖିଲେ ବି ମୋତେ କିଛି ଫରକ ପଡ଼ିବନି। ଏଇଟା ହେଉଛି ତାର ପିନ୍ଟା, ଭେରିଫାଇ ପିନ୍। ମନେ ରଖିଥାଅ ଗୋଟେ, ଯେଉଁମାନେ ନୂଆ ୟୁଟ୍ୟୁବର, ଯେଉଁମାନେ ନୂଆ ନୂଆ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ସେମାନେ ଜାଣିଥିବା ଆର ମହତ୍ଵ କ'ଣ ହେଲା। ଯେଉଁମାନେ ନୂଆ ୟୁଟ୍ୟୁବର ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣମାନେ ବିଲିଭ୍ କରିବେନି, ଏଇ ଜିନିଷ ପାଇବା ପାଇଁ ମୋତେ କେତେ ମେହନତ ଆଉ କେତେ କଷ୍ଟ କରିବାକୁ ପଡ଼ିଛି। ଯେବେ ଆସିଲା ମୁଁ ସେଦିନ ବହୁତ ଖୁସି ହେଇଥିଲି, କାରଣ ଇଏ ହେଉଛି ସେଇ ପିନ୍ ଯେଉଁ ପିନ୍ କି ଆପଣ ଗୁଗଲ ଆଡସେନ୍ସ ଆକାଉଣ୍ଟରେ ଭେରିଫାଇ କରିବେ, ନହେଲେ ଆପଣଙ୍କୁ ଟଙ୍କାଟା ମିଳିବନି ଆଉ ୟୁଟ୍ୟୁବ କନଫର୍ମେସନ୍ ବି କରିବନି ଯେ ତମ ଗୋଟେ ୟୁଟ୍ୟୁବର ବୋଲି। ଏଇଟା ଭେରିଫାଇ କରିଦେଲେ ୟୁଟ୍ୟୁବ ଜାଣିଦେଲା ଯେ ନା, ଇଏ ଗୋଟେ ମୋର ୟୁଟ୍ୟୁବ ପାର୍ଟନର ଗୋଟେ ଇଏ, ତାପରେ ତମ ଆକାଉଣ୍ଟକୁ ପଇସା ପତ୍ର ଆସେ। ଏଇଟା ଯଦି ନ ଆସିଲା ତମ ପାଖକୁ, ଭାବିନିଅ ତମେ ୟୁଟ୍ୟୁବର ହବାଟା ବିଫଳ, କିଛି ଲାଭ ନାହିଁ ହେଲା। ତ ଏଇଟା ମୋ ପାଖକୁ ଯୋଉ ଦିନ ଆସିଥିଲା, ବିଲିଭ୍ କରିପାରିବେନି, ମୁଁ ଏତେ ସେଦିନ ଖୁସି ହେଇଥିଲି କ'ଣ କହିବି, ପ୍ରବଳ ଖୁସି ହେଇଥିଲି। ରାତି 10ଟାରେ ଯାଇ ଆଣିଛି, କାରଣ ସେ ପୋଷ୍ଟ ଅଫିସରେ ଯେଉଁ ସାର୍ ଜଣକ ବସନ୍ତି, ସେ ଘରକୁ ପଳେଇଥିଲେ। ମୁଁ କହିଲି, ଭାଇ, ମୋତେ ନିହାତି ଆଜି ଦରକାର, ଯାହା ବି ହେଉଛି ମୋତେ ପିନ୍ଟା ଆଜି ନିହାତି ଦରକାର। ନା ହଉ, ତମେ ପୋଷ୍ଟ ଅଫିସ ପାଖକୁ ଯାଅ, ମୁଁ ଜଣଙ୍କୁ ଫୋନ୍ କରିଦେଉଛି। ସେ କ'ଣ କରନ୍ତି, ଯେଉଁଟା ଟିକେ ଇମର୍ଜେନ୍ସି ଥାଏ, ସେ ଜଣ ଘରେ ରଖିଦେଇ ସେ ଘରକୁ ପଳାନ୍ତି। ଆଉ ତମ ନାଁ କହିକିରି ସେଇଟା ନେଇଯାଅ ହେଲା। ମୁଁ ଆଣିକି ଆସିଲି। ବହୁତ ଷ୍ଟ୍ରଗଲ୍, ଏଇ ଜିନିଷ ପାଇବା ପାଇଁ ମୋତେ ସେତିକି ମେହନତ କରିବାକୁ ପଡ଼ୁଛି। ଯେଉଁମାନେ ନୂଆ ନୂଆ ଷ୍ଟ୍ରଗଲ୍ କରୁଛ, ଆଉ ଥରେ ବି କହିଦେଉଛି, ସେତିକି ମେହନତ ଆଉ ଷ୍ଟ୍ରଗଲ୍ କର, ଦିନେ ନା ଦିନେ ନିହାତି ତମେ ଗୋଟେ ହବ ୟୁଟ୍ୟୁବର। ଆଉ ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହେଇଯିବ, ଏଇ ଟାଇପ୍ର ଗୋଟେ ଆଠୁ ଟିକେ ବଡ଼ ସାଇଜ୍ର ଗୋଟେ ଆସିବ ସିଲଭର ପ୍ଲେ ବଟନ୍। ଆଉ ତମେ ତ ସେଲ୍ଫି ବି ସେ ଟାଇମ୍ରେ ଲୋକ ନେବେ, ଟେନସନ୍ ନିଅନି। କର୍ମ କରିଚାଲ, ଫଳକୁ ଆଶା ରଖନି। ଫଳ ନିହାତି ଭଗବାନ ଦିନେ ନା ଦିନେ ନିହାତି ଦେବେ, କିନ୍ତୁ ତମ କର୍ମକୁ ତମେ ଫୋକସ୍ କରିବା ନିହାତି ଦରକାର। ଠିକ୍ ଅଛି। ଫେକ୍ ବନଉଛନ୍ତି ଭାଇ, ତାଙ୍କର ସବସ୍କ୍ରାଇବର ଭାଇ 10,000 15,000 ଛୁଇଁଲେ, କିନ୍ତୁ ମୋର କପାଳ ଫଟା ଭାଗ୍ୟ, ମୋର ଏପର୍ଯ୍ୟନ୍ତ 9000 ସବସ୍କ୍ରାଇବର ବି ଲାଗିପାରିଲେନି। ଏଇଟା ଭାରି ଦୁଃଖର ବିଷୟ। ଭାବୁଛି ଧଳା ଶାଢ଼ୀ କଳା ଶାଢ଼ୀ ପିନ୍ଧେଇବି ଲୋକଙ୍କୁ ନା କ'ଣ? ଲୋକଙ୍କୁ ତ ରିଆଲିଟି ହିଁ ଆଜିକାଲି ପସନ୍ଦ ନୁହଁ। ଦେଖୁନ ଭ୍ୟୁ କେତେ ଯାଇଛି ଦେଖ। ଏତେ ମେହନତ କଲୁ କାଲୁଆ ଭାଇ, ମୁଁ ଯାଇ ଭିଡ଼ିଓ କଲୁ ଭାଇ, ଭ୍ୟୁ ନାହିଁ। କାରଣ ସତ ଆମେ ଦେଖେଇଲୁ। ଯଦି ସେଇଠି ଗୋଟେ କାହାକୁ ସେ ମଶାଣି ଉପରେ ଗୋଟେ କାହାକୁ କାନ୍ଧରେ ବସେଇକିରି ଧଳା ଫଳା ଶାଢ଼ୀ ଗୋଟେ ପିନ୍ଧେଇ ଘୋଡ଼େଇ ଦେଇଥାନ୍ତୁ, ହେ ହେ ଆଇଲା, ହେ ହେ ମା ମଙ୍ଗଳା ହେ, ଏମିତି ହେଇଥିଲେ ଲୋକ ବିଶ୍ୱାସ କଲେ, ଭାଇ ତାଙ୍କ ଚ୍ୟାନେଲରେ ମସ୍ତ ଭିଡ଼ିଓ ପଡ଼ୁଛି, ଅଲଗା ଟାଇପ୍ର ଅଛି ଘୋଷ୍ଟ ବ୍ଲଗ୍, ଭାଇ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଆମେ ବା ସତ ଦେଖାଉଛୁ, ଆଉ କୋଉଠୁ ହବ ସେଇଟା? ତମମାନଙ୍କୁ କୋଉଠୁ ଭଲ ଲାଗିବ? ଯିଏ ଫେକ୍ ବନଉଛନ୍ତି ଭାଇ, ଧଳା ଶାଢ଼ୀ କି ଅଣ୍ଡା ମାଡ଼ କଲା ଭାଇ, କି ଗୋଟେ ହେଇ ଦେଖାଦେଲା, ସେମିତି ଶଳା ଟିକେ ରୋଲ କଲେ ଶଳା ଜଲ୍ଦି ଭାବୁଛି ମୁଁ ଲକ୍ଷେ ପକ୍ଷେ ଛୁଇଁବ। କିନ୍ତୁ ଶଳା କ'ଣ କରିବା, ମନ କହୁଛି ବେଳେବେଳେ ଫେକ୍ ଫେକ୍ କ'ଣ କରିବା ଷ୍ଟାର୍ଟ କରିବା, ପୁଣି ମନ ନିଜ ବିବେକ ନିଜ ମାରୁଛି ଯେ ନାଇଁ ଭାଇ, ଲୋକ ଗୋଟେ ବିଶ୍ୱାସରେ ସବସ୍କ୍ରାଇବ୍ କରୁଛନ୍ତି, ଲୋକଙ୍କ ବିଶ୍ୱାସରେ ବିଷ ଦେବାଟା ଭଲ ନୁହଁ।
ହେଲା। କିନ୍ତୁ ଏଇଟା ବି ଆଜି ବି କହିଦେଉଛି, ମନେ ରଖ, ଡେଟ୍ ମନେ ରଖ, ବାର ମନେ ରଖ। ଆଜିର ବ୍ଲଗରେ ମୁଁ ଡାଇରେକ୍ଟ କହିଦେଉଛି, ଲାଇଫ୍ ଟାଇମ୍ ମୋ ବ୍ଲଗରେ କେବେ ଫେକ୍ ଆପଣମାନେ ଦେଖିବାକୁ ପାଇବେନି। ହେଇ ତ ସବସ୍କ୍ରାଇବ୍ କରିପାର, ଅନସବସ୍କ୍ରାଇବ୍ କରିପାର, କାରଣ ଫେକ୍ ଟୋଟାଲି ମୋ ଚ୍ୟାନେଲ୍ ଆପଣମାନେ କୌଣସି ଦିନ ବି ଦେଖିବାକୁ ପାଇବେନି। ଯେଉଁଟା ରିଆଲିଟି ରିଆଲିଟି, ସତ୍ୟମେବ ଜୟତେ। ସ୍ଲୋରେ ଉଠିବି କିନ୍ତୁ ବହୁତ ଉପରକୁ ଉଠିବି। ଧର୍ମର ହେବ ଜୟ, ଏଇଟା ସବୁ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଚ୍ୟାନେଲ ଆପଣମାନେ ଦେଖିଛନ୍ତି, କୌଣସି ବ୍ଲଗରେ ଯଦି ବି କିଏ ଗୋଟେ ପଏଣ୍ଟ ଆଉଟ୍ କରି ପ୍ରୁଫ୍ ଦେଇଦେବ ଯେ ଆମେ ଫେକ୍ ବନେଇଛୁ, ମୁଁ ମାସେ ତା ଘରେ ଚାକର ରହିବାକୁ ରାଜି ଅଛି। ପୁରା ଗୋଟେ ମାସ ମୁଁ ଚାକର ରହିବି। ଗୋଟେ ପ୍ରୁଫ୍ ଖାଲି ଦେଇଦିଅ ଆମେ ଫେକ୍ ବନଉଛୁ। ହଁ, ସେମିତି ହାଲକା ଫୁଲକା କୋଉଠି ଲାଗିଥିବ, ନହେଲେ ଆମେ ଏମିତି ମେଜର କେବେ ଫେକ୍ ବନେଇବାକୁ ଆମେ ଟ୍ରାଏ ହିଁ କରିନୁ। ଫେକ୍ କେମିତି ହୁଏ ସେଇଟା ବି ଆମେ ଜାଣିନୁ। ସେ ଭୂତ ଜଗା ଭଳିଆ ସେ ଧଳା ଶାଢ଼ୀ ଆମେ କାହାକୁ ପିନ୍ଧଉନୁ ଭାଇ। ଯୋଉଟା ସତ ସେଇଟା ସତ। କିଛି ଆମକୁ ଏଇଠି ଫିଲ୍ ହେଲା, ଆମେ ସେଠି ସାଙ୍ଗେ ସାଙ୍ଗେ ଲୋକଙ୍କୁ କହିଦେଉଛୁ, ହଁ ଭାଇ, ଏଇଠି ଆମକୁ ଫିଲ୍ ହେଲା। ଆଉ ଯୋଉଠି ଆମକୁ ଫିଲ୍ ନ ହୁଏ, ଆମେ ସେଠି ଲୋକଙ୍କୁ ଡାଇରେକ୍ଟ କହୁଛୁ, ଏଇଠି କିଛି ଫିଲ୍ ଆମକୁ ହେଲା ନାହିଁ। ଆଉ ଯାହା ବି ଯୋଉଠି ସାଉଣ୍ଡ ବଗେରା ସବୁ ଆମେ ଡାଇରେକ୍ଟ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିଛୁ, ନାଇଁ ଯେ ଆମେ ସବୁବେଳେ କେତେବେଳେ ଫେକ୍ ବନେଇଛୁ। ଆଉ ସେଇ ବିଶ୍ୱାସରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆପଣଙ୍କ ମାନ ମତ ମୁଁ ବି ରଖିବି, କାରଣ ଫେକ୍ ଟୋଟାଲି ପଡ଼ିବ ନାହିଁ। ଯୋଉଠି ରିଆଲିଟି ସବୁବେଳେ ରିଆଲିଟି, ସତ ସତ, ମିଛ ମିଛ। ଜାଣିଛି ମୋ ସବସ୍କ୍ରାଇବ୍ ଏବେ ବଢ଼ୁନାହାନ୍ତି, ମୁଁ ବି ଜାଣିଛି, କାରଣ ମୁଁ ଫେକ୍ ବନଉନି ବୋଲି ମୋ ସବସ୍କ୍ରାଇବର ବଢ଼ୁନାହାନ୍ତି। କିନ୍ତୁ ଦିନେ ନା ଦିନେ ମୋ କନଫିଡେନ୍ସ ମୋ ନିଜ ଭିତରେ ଅଛି, ନିହାତି ମୁଁ ଦିନେ ଉପର ଲେବୁଲକୁ ଯିବି 100%। ଆଉ ସେଇଟା ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ଅଧିକା କିଛି ଆଉ କହିବିନି। ତ ଆଜି ଏମିତି କିଛି ପାଗ ଦେଇଛି, ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଆଜି ହେଉଛି କି ବାର? ମଙ୍ଗଳବାର। ସକାଳୁ ପୁରା କଣ୍ଟିନ୍ୟୁ ବର୍ଷା ଛାଡ଼ୁନି। ଅପେକ୍ଷା କରିକି ଥାଉ, ଟିକେ ଧୈର୍ଯ୍ୟ ଧରିକି ଥାଉ। ବହୁତ ଶୀଘ୍ର ଆମେ ଯାଉଛୁ ପୁଣି ସେଇ 100 ପ୍ଲେସ୍, ପୁଣି ଯିବୁ ଶପ୍ତଶଯ୍ୟା। ତିନି ଚାରିଟା ଲୋକେସନ୍ ପୁରା ଫାଇନାଲ୍ ହେଇକିରି ଅଛି। ଅଧୈର୍ଯ୍ୟ ଜମା ହୁଅନ୍ତୁ ନାହିଁ, ଆଉ ଥରେ ବି କହିଦେଉଛି, ଜମା ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଟିକେ ଧରନ୍ତୁ। ବହୁତ ଶୀଘ୍ର ମୋଷ୍ଟ ପାୱାରଫୁଲ୍ 100 video ଆପଣମାନେ ଦେଖିବେ ମୋ ଚ୍ୟାନେଲରେ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ବର୍ଷା ଘଡ଼ଘଡ଼ି ଯେଉଁ ଟାଇପ୍ର ମାରୁଛି, ବ୍ଲଗ୍ ଅଧିକା ସମୟ ମୁଁ କରିପାରୁନି। ଦେଖାବା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ଯାଏଁ ବିଦାୟ ଦିଅନ୍ତୁ। ଯେହେତୁ ରହି ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ସବସ୍କ୍ରାଇବ୍ କଲାବେଳେ ସବୁବେଳେ ନୋଟିଫିକେସନକୁ ଅଲ୍ରେ ରଖନ୍ତୁ, କାରଣ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ଫୋନକୁ ନୋଟିଫିକେସନ୍ ଯିବ। ତ ଦୟାକରି ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ରଥମ ଥର ଆପଣଙ୍କ ମୋବାଇଲରେ ମୁଁ ଭିଡ଼ିଓ ଶୋ କରିଛି କି କରୁଛି ମଧ୍ୟ, ତ ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।